ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଆଜି ଆମେ କହିବୁ ଯେ ଚାଉଳର କିଛି ଏମିତି ପ୍ରୟୋଗ କରିବା ଦ୍ୱାରା ଯାହା ଆପଣଙ୍କୁ ଖୁବ୍ ଶୀଘ୍ର ଦେଖାଇଥାଏ ଚମତ୍କାର ଏବଂ କରିଥାଏ ଆପଣଙ୍କୁ ରାତାରାତି କୋଟିପତି। ବନ୍ଧୁଗଣ, କିଛି ଏମିତି ଜିନିଷ ରହିଥାଏ ଯାହାକୁ ନିଜ ପାଖରେ ରଖିବା ଦ୍ୱାରା ଘରେ ହୋଇଥାଏ ଧନର ବର୍ଷା। କେବେ ବି ଆପଣଙ୍କର ପାଖରେ ଧନର ଅଭାବ ରହିନଥାଏ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ବନ୍ଧୁଗଣ, ଆମର ଭାରତୀୟ ସଂସ୍କୃତିରେ ଚାଉଳର ଅତ୍ୟଧିକ ମହତ୍ତ୍ୱ ରହିଛି। ଆଜି ଆମେ ଆପଣଙ୍କୁ କହିବୁ ଯେ ଅଳ୍ପ ଚାଉଳରେ କେମିତି ଆପଣ ଦୁଃଖୀ ଜୀବନ ସୁଖରେ ପରିଣତ କରାଇପାରିବେ। ଏହି ଚାଉଳକୁ ଆମର ହିନ୍ଦୁ ଧର୍ମରେ ଅନେକ ଶୁଭ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଦେବୀ ଦେବତାମାନଙ୍କୁ ମଧ୍ୟ ଏହି ଧଳା ଚାଉଳ ବହୁତ ପସନ୍ଦ ଅଟେ ଏବଂ ତାଙ୍କୁ ଭୋଗ ମଧ୍ୟ ଏହି ଚାଉଳରେ ତିଆରି କରି ଲଗାଯାଇଥାଏ। ଶୁଭ କାର୍ଯ୍ୟ ବ୍ୟତୀତ ମଧ୍ୟ ଅନେକ ତନ୍ତ୍ରମନ୍ତ୍ରରେ ମଧ୍ୟ ଏହି ଚାଉଳ ବ୍ୟବହାର କରାଯାଇଥାଏ। ବନ୍ଧୁଗଣ, ଚାଉଳ ମଧ୍ୟରେ ଏମିତି ଅନେକ ଗୁଣ ଲୁଚି ରହିଛି। ତେଣୁ ଆଜି ଆମେ କଥା ହେବା ଚାଉଳରେ କିପରି ଆମର ଭବିଷ୍ୟତକୁ ଆମେ ବଦଳାଇ ପାରିବା, ସବୁ କଷ୍ଟକୁ ମଧ୍ୟ କିପରି ଭାବରେ ଦୂର କରିପାରିବା। ବନ୍ଧୁଗଣ, ଯଦି ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଅଛି, ତେବେ ସୋମବାର ଦିନ ସକାଳୁ ସ୍ନାନ ଆଦି କାର୍ଯ୍ୟ ସାରି ଶିବଲିଙ୍ଗକୁ ପୂଜା କରନ୍ତୁ। ସେହି ପୂଜା କରିବା ସମୟରେ 11 ମୁଠି ଅରୁଆ ଚାଉଳ ନିଜ ସାଙ୍ଗରେ ଆଣି ଆସନ୍ତୁ। ତାପରେ ଶିବଲିଙ୍ଗକୁ ସଠିକ୍ ବିଧିବିଧାନରେ ପୂଜା କରି ଗୋଟିଏ ମୁଠା ଚାଉଳ ସେହି ଲିଙ୍ଗ ଉପରେ ଚଢ଼ାଇ ଦିଅନ୍ତୁ। ଆଉ ବାକି ରହିଥିବା ଚାଉଳକୁ ଆପଣ ମନ୍ଦିରକୁ ଦାନ କରିଦିଅନ୍ତୁ। ତାପରେ ଏଇଭଳି ପ୍ରକାର ଲଗାତାର ଭାବରେ 7 ସୋମବାର ପର୍ଯ୍ୟନ୍ତ କରନ୍ତୁ। ଏହାକୁ ଆପଣ ମଧ୍ୟ ସମ୍ପୂର୍ଣ୍ଣ ଶ୍ରଦ୍ଧା ଓ ଭକ୍ତିର ସହିତ କରିବା ଦରକାର। ଏହାପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ବର୍ଷିବ। ଆଉ ଯଦି ଆପଣଙ୍କର ଉପରେ ଅନେକ କଷ୍ଟ ରହିଛି, ତେବେ ପୂର୍ଣ୍ଣିମା ଦିନ ସକାଳୁ ଉଠି ସ୍ନାନ ଆଦି କାର୍ଯ୍ୟ ସାରି ଶୁଦ୍ଧ ବସ୍ତ୍ର ପିନ୍ଧି ଅଳ୍ପ ଚାଉଳ ଆଣନ୍ତୁ ଓ ସେଥିରେ ଅଳ୍ପ ହଳଦୀ ମିଶାଇ ଦିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ସେହି ଚାଉଳ ମଧ୍ୟରେ କୌଣସି ଚାଉଳ ଯେପରି ଭଙ୍ଗା ରହିନଥିବ। ତାପରେ ସେହି ହଳଦୀ ବୋଳା ଚାଉଳକୁ ନେଇ ଶ୍ରୀ ଗଣେଶ ମନ୍ଦିରକୁ ଯାଇ ଗଣେଶ ଭଗବାନଙ୍କୁ ନିଜର ସବୁ କଷ୍ଟ ଦୂର କରିବା ପାଇଁ ପ୍ରାର୍ଥନା କରନ୍ତୁ। ତାପରେ ସେହି ଚାଉଳକୁ ମନ୍ଦିରକୁ ଚଢ଼ାଇ ଦିଅନ୍ତୁ ବା ଦାନ କରିଦିଅନ୍ତୁ। ତାପରେ ଘରକୁ ଚାଲି ଆସନ୍ତୁ। ଏଭଳି ଯଦି ଆପଣ 5ଟି ପୂର୍ଣ୍ଣିମା ଆପଣ କରନ୍ତି, ତେବେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ ଓ ସବୁ କଷ୍ଟ ମଧ୍ୟ ଧୀରେ ଧୀରେ ଦୂର ହୋଇଯିବ। ଆପଣଙ୍କର ସବୁ କାର୍ଯ୍ୟ ମଧ୍ୟ ସଫଳ ହେବ। ତାପରେ ମାତା ଲକ୍ଷ୍ମୀଙ୍କର କୃପାରୁ ମଧ୍ୟ ଘରେ ଧନର ଆଗମନ ଲାଗି ରହିବ। ତେବେ ବନ୍ଧୁମାନେ, ଯଦି ଆପଣମାନେ ବି ମଧ୍ୟ ମାତା ଲକ୍ଷ୍ମୀଙ୍କୁ ପାଇବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ଆମର ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାନ୍ତୁ। ଜୟ ଜଗନ୍ନାଥ।